ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ବର୍ତ୍ତମାନ ବାହୁଡ଼ା ଯାତ୍ରା ନିମନ୍ତେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ପୂଜକ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି, ଭଗବାନ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ବାହୁଡ଼ିବା ନିମନ୍ତେ। ଭଗବାନ ଜଗନ୍ନାଥ ଘରକୁ ବାହୁଡ଼ିବା ପାଇଁ ବ୍ୟଗ୍ର ହୋଇଗଲେଣି। ଲକ୍ଷ୍ମୀ ସାଆନ୍ତାଣୀ ଅପେକ୍ଷାରତ। ମହାରଣା ରଥର ସମସ୍ତ ଟିକିନିଖି ଯାଞ୍ଚ କରିସାରିଲେଣି, କାରଣ ରଥ ବାହୁଡ଼ିବ। ଭୋଗ କାର୍ଯ୍ୟ ସମାପ୍ତ ହୋଇ ଆସିଲାଣି, ଭଗବାନ ପ୍ରସ୍ତୁତ ହୋଇସାରିଲେଣି। ଏହାପରେ ପୂଜକ କିଛି ମତ ରଖିଛନ୍ତି, ଆସନ୍ତୁ ଶୁଣିବା ପୂଜକ ଏହା ଉପରେ କ'ଣ କହୁଛନ୍ତି। ଆଜି ବାହୁଡ଼ା ଯାତ୍ରା ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଗଲା।
ହଁ।
ଏଇଟା କେଉଁ ମନ୍ଦିର?
ତ୍ରିନାଥ ମନ୍ଦିର।
ଏଇଟା ଆଜି କେତେବେଳେ ଭଗବାନ ଫେରିବେ ଘରକୁ?
ଆଉ 3:30ରେ ବାହାରିବେ, ବିଜେ କରିବେ ରଥକୁ। ଆଉ ରଥରୁ 4:30 ଭିତରେ କର୍ମକାଣ୍ଡ ସରିକିନା ତାଙ୍କେ ବିଜେ କରିବେ ପୁରା କର୍ମକ୍ଷେତ୍ରକୁ। ଆଉ
ତ ଆପଣଙ୍କ ଏଇ 9 ଦିନ ସୁରୁଖୁରୁରେ ସରିଲା?
ହଁ।
9 ଦିନ କେମିତି କେମିତି କଲେ?
9 ଦିନ ଯାକ ଭୋଗଭାତ ସବୁ ହେଲା, ବଣ୍ଟନ ହେଲା ସବୁ। କେଉଁଦିନ NAC block ଆଉ ଆମର ଚେୟାରମ୍ୟାନ୍ ଆଜ୍ଞା ସବୁ ଦେଇଥିଲେ ଭୋଗ ହରକା ଆଉ 9 ଦିନ ଯାକ।
ଆଜ୍ଞା, ଆପଣ ଆଜି ବାହୁଡ଼ା ଯାତ୍ରା ସମ୍ପନ୍ନ ହେଲା, ସମସ୍ତ ପ୍ରସ୍ତୁତି ଶେଷ ହୋଇଗଲା?
ସମସ୍ତ ପ୍ରକ୍ରିୟା ଭଲ ସୁରୁଖୁରୁରେ ସମାପ୍ତ ହେଲା ଆଜି ନବମ ଦିନରେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ତ୍ରିନାଥ ମନ୍ଦିର ପୂଜକ ହେମନ୍ତ କୁମାର ଶତପଥୀ, ଜୁନାଗଡ଼ ବ୍ଲକ।
9 ଦିନ ପୁରା ଭଗବାନଙ୍କୁ ସମସ୍ତେ ଦେଲେ?
ହଁ, ପ୍ରଥମ ଦିନ ବ୍ଲକ ଦେଇଥିଲା, ଦ୍ୱିତୀୟ ଦିନ ତହସିଲଦାର, ତୃତୀୟ ଦିନ ଆପଣଙ୍କର ଥାନା ଷ୍ଟାଫ୍, ଚତୁର୍ଥ ଦିନ ସରପଞ୍ଚ ମାନେ ସମସ୍ତେ ମିଶିକିରି ଏମିତି ସବୁ, ପଞ୍ଚମ ଦିନରେ ମାଷ୍ଟର ଷ୍ଟାଫ୍ ସବୁ ଦେଇଥିଲେ।
ସୁରୁଖୁରୁରେ କାର୍ଯ୍ୟ ସରିଲା?
ହଁ, ସରିଲା।
ଆଜି ଭଗବାନ ଫେରିବେ ଆଜି?
ଆଜି ଫେରିବେ।
କେତେବେଳକୁ ଆଜି ନିର୍ଘଣ୍ଟ ହୋଇଛି ସମୟ?
3:30 ସମୟରେ।
ଆପଣ କିଛି କହିବେ କି?
ଆର୍ କାଣା କହିବି ଆଜ୍ଞା, ଆର୍ ଆପଣଙ୍କର ଆମର ତ କଲମପୁର ଛକର ଜଗନ୍ନାଥ ମନ୍ଦିର, କଲମପୁର ଛକରୁ ତ୍ରିନାଥ ମନ୍ଦିର ମାଇସି ଘର, ମାଇସି ଘରକେ ଆସିଲା। ଆଜିକେ 9 ଦିନ ହେଇଗଲା, 9 ଦିନରେ ସୁରୁଖୁରୁରେ ଚଲିଲା। ଆପଣଙ୍କର ଆର୍ ଆମକେ ଆର୍ କାଣା ଅସୁବିଧା? ଆଜି 3ଟାରେ ପହଣ୍ଡି ହେବ, ପହଣ୍ଡି ହେଇକରି ଠାକୁର ପଲେଇବ। କାଲି ଏକାଦଶୀ ଅଛି।
ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ। ଆଜି ବାହୁଡ଼ା ଯାତ୍ରା ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଗଲା?
ହଁ।
ଏଇଟା କେଉଁ ମନ୍ଦିର?
ତ୍ରିନାଥ ମନ୍ଦିର।
ଏଇଟା ଆଜି କେତେବେଳେ ଭଗବାନ ଫେରିବେ ଘରକୁ?
ଆଉ 3:30ରେ ବାହାରିବେ, ବିଜେ କରିବେ ରଥକୁ। ଆଉ ରଥରୁ 4:30 ଭିତରେ କର୍ମକାଣ୍ଡ ସରିକିନା ତାଙ୍କେ ବିଜେ କରିବେ ପୁରା କର୍ମକ୍ଷେତ୍ରକୁ। ଆଉ
ତ ଆପଣଙ୍କ ଏଇ 9 ଦିନ ସୁରୁଖୁରୁରେ ସରିଲା?
ହଁ।
9 ଦିନ କେମିତି କେମିତି କଲେ?
9 ଦିନ ଯାକ ଭୋଗଭାତ ସବୁ ହେଲା, ବଣ୍ଟନ ହେଲା ସବୁ। କେଉଁଦିନ NAC block ଆଉ ଆମର ଚେୟାରମ୍ୟାନ୍ ଆଜ୍ଞା ସବୁ ଦେଇଥିଲେ ଭୋଗ ହରକା ଆଉ 9 ଦିନ ଯାକ।
ଆଜ୍ଞା, ଆପଣ ଆଜି ବାହୁଡ଼ା ଯାତ୍ରା ସମ୍ପନ୍ନ ହେଲା, ସମସ୍ତ ପ୍ରସ୍ତୁତି ଶେଷ ହୋଇଗଲା?
ସମସ୍ତ ପ୍ରକ୍ରିୟା ଭଲ ସୁରୁଖୁରୁରେ ସମାପ୍ତ ହେଲା ଆଜି ନବମ ଦିନରେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ତ୍ରିନାଥ ମନ୍ଦିର ପୂଜକ ହେମନ୍ତ କୁମାର ଶତପଥୀ, ଜୁନାଗଡ଼ ବ୍ଲକ।
9 ଦିନ ପୁରା ଭଗବାନଙ୍କୁ ସମସ୍ତେ ଦେଲେ?
ହଁ, ପ୍ରଥମ ଦିନ ବ୍ଲକ ଦେଇଥିଲା, ଦ୍ୱିତୀୟ ଦିନ ତହସିଲଦାର, ତୃତୀୟ ଦିନ ଆପଣଙ୍କର ଥାନା ଷ୍ଟାଫ୍, ଚତୁର୍ଥ ଦିନ ସରପଞ୍ଚ ମାନେ ସମସ୍ତେ ମିଶିକିରି ଏମିତି ସବୁ, ପଞ୍ଚମ ଦିନରେ ମାଷ୍ଟର ଷ୍ଟାଫ୍ ସବୁ ଦେଇଥିଲେ।
ସୁରୁଖୁରୁରେ କାର୍ଯ୍ୟ ସରିଲା?
ହଁ, ସରିଲା।
ଆଜି ଭଗବାନ ଫେରିବେ ଆଜି?
ଆଜି ଫେରିବେ।
କେତେବେଳକୁ ଆଜି ନିର୍ଘଣ୍ଟ ହୋଇଛି ସମୟ?
3:30 ସମୟରେ।
ଆପଣ କିଛି କହିବେ କି?
ଆର୍ କାଣା କହିବି ଆଜ୍ଞା, ଆର୍ ଆପଣଙ୍କର ଆମର ତ କଲମପୁର ଛକର ଜଗନ୍ନାଥ ମନ୍ଦିର, କଲମପୁର ଛକରୁ ତ୍ରିନାଥ ମନ୍ଦିର ମାଇସି ଘର, ମାଇସି ଘରକେ ଆସିଲା। ଆଜିକେ 9 ଦିନ ହେଇଗଲା, 9 ଦିନରେ ସୁରୁଖୁରୁରେ ଚଲିଲା। ଆପଣଙ୍କର ଆର୍ ଆମକେ ଆର୍ କାଣା ଅସୁବିଧା? ଆଜି 3ଟାରେ ପହଣ୍ଡି ହେବ, ପହଣ୍ଡି ହେଇକରି ଠାକୁର ପଲେଇବ। କାଲି ଏକାଦଶୀ ଅଛି।